ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶକୁ ଆଧାର କରି ସାରା ଦେଶରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନେ ନିଜକୁ କୋଭିଡ ସମୟରେ ଜନତାଙ୍କ ସେବାରେ ସମର୍ପିତ କରିଛନ୍ତି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଏବଂ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ମାଧ୍ୟମରେ କାର୍ଯ୍ୟକର୍ତ୍ତାମାନେ ନିଜ ଜୀବନକୁ ବାଜି ଲଗାଇ ସେବା କାର୍ଯ୍ୟ ଜାରି ରଖିଛନ୍ତି। ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କ ଭଳି ବାଲେଶ୍ୱରରେ ମଧ୍ୟ ବିଜେପି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସେବା କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ସଦର ବିଜେପି ତରଫରୁ ସହରର ଷ୍ଟେସନ ଛକଠାରେ ଟ୍ୟାକ୍ସି ଚାଳକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଇଛି। କରୋନା ପାଇଁ ଲକଡାଉନ, ସଟ୍ଡାଉନ ଏବଂ ବାତ୍ୟା ପାଇଁ ଟ୍ୟାକ୍ସି ଚାଳକଙ୍କ ଜୀବନ ଜୀବିକା ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଦଳ ପକ୍ଷରୁ ଏହିଭଳି କାର୍ଯ୍ୟ ହାତକୁ ନିଆଯାଇଛି। ଆଗାମୀ ଦିନରେ ମଧ୍ୟ ଏହିଭଳି କାର୍ଯ୍ୟ ଜାରି ରହିବ ବୋଲି ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତ କହିଛନ୍ତି।
ନାଇଁ, ଦେଖନ୍ତୁ, ଇଏ କରୋନା କାଳରେ ପୁଣି ଇଏ ବାତ୍ୟା, ଇଏ ଲୋକଙ୍କର ଦୁଃଖକୁ ଦୁଇଗୁଣ କରିବା ସମୟରେ ବିଶେଷ କରିକି ଆମର ଏଇ ଟ୍ୟାକ୍ସି ଷ୍ଟାଣ୍ଡର ଭାଇମାନଙ୍କର ଦୁଃଖ, ଯେଉଁମାନେ ବାଲେଶ୍ୱର ସହର ଅଧିକାଂଶ ଲୋକ ରହୁଛନ୍ତି, କିଛି ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି, ବାଲେଶ୍ୱର ରିମୋଟ୍ କଣ୍ଟ୍ରୋଲ ଏରିଆରେ ଏମାନେ ବସବାସ କରୁଛନ୍ତି। ଆଉ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନେ, ଯେଉଁଙ୍କର ଜୀବିକା ଆଉ ଜୀବନ ଦୁଇଟା ଯାକ ଇଏ କରୋନା ଆଉ ବାତ୍ୟା ସମୟରେ ବାଧାପ୍ରାପ୍ତ ପାଇଛି। ତେଣୁ ଆମେ ତାଙ୍କର ଇଏ ଦୁଃଖକୁ ଲାଘବ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେବା ହିଁ ସଂଗଠନ, ଆଜି ସେଇ ସେବା କାର୍ଯ୍ୟକୁ ମନୋବୃତ୍ତି ରଖିକି ତାଙ୍କୁ କିଛି ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଆମ ପାର୍ଟି ତରଫରୁ ଭେଟିଦେଲୁ। ଅନେକ ଯୁବ ମୋର୍ଚ୍ଚାର କର୍ମୀମାନେ, ଭାଇମାନେ, ଆମର କାର୍ଯ୍ୟକର୍ତ୍ତାମାନେ ଏଥିରେ ସହଯୋଗ କରୁଛନ୍ତି। ଆଶା କରୁଛୁ କି ସରକାର ଏଇ ସ୍ତରର ଲୋକମାନଙ୍କ ପାଇଁ, ସମାଜରେ ଯେଉଁମାନେ ଗରିବ ସ୍ତରର ଲୋକ ରହିଯାଇଛନ୍ତି, ଯାହାର ଏବେ ରୋଜଗାର ପ୍ରତି ବାଧାପ୍ରାପ୍ତ ହେଉଛି, ତାଙ୍କ ପାଇଁ ଚିନ୍ତା କରିବେ। ସବୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ବି ଅନୁରୋଧ କରୁଛି କି ସେମାନେ ଏଇ ସ୍ତରର ଲୋକମାନଙ୍କ ପାଇଁ ଚିନ୍ତା କରନ୍ତୁ। ଆଶା କରୁଛି ଏ କରୋନା ଆଉ ଏ ବାତ୍ୟାର ପ୍ରକୋପ ବହୁତ ଜଲ୍ଦି କମିଯିବ, ପୁଣି ଥରେ ସମାଜ ସେଇଭଳିଆ ଭାବରେ ଯେମିତି ଚାଲୁଥିଲା ସେମିତି ଚାଲିବ। ଆମେ ତ ସେବା ହିଁ ସଂଗଠନ ବିଗତ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ପାଖରୁ ହିଁ ଚଲେଇଛେ, ସମସ୍ତଙ୍କୁ ଦେଉଛେ, ଯାହା ପାରୁଛେ ସେବା କରୁଛେ। କେଉଁଠି ରକ୍ତଦାନ ଶିବିର ଚାଲିଛି, କେଉଁଠି ରନ୍ଧା ଖାଦ୍ୟ ଦିଆଯାଉଛି, କେଉଁଠି ଶୁଖିଲା ଖାଦ୍ୟ ବଣ୍ଟନ ହେଉଛି। ଯେଉଁଠି ସମାଜର ଅବହେଳିତ ଲୋକଙ୍କୁ ଆମେ ଦେଖିବା, ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼ାଇବା।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ପ୍ରବୀର ଶଙ୍କର ଦାସ, ଅରୂପ କୁମାର ଜେନା, ରାଜେନ୍ଦ୍ର ଚାଟାର୍ଜୀ, ସସ୍ମିତା ଦାସ, ଅନିତା ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।